Hello, good morning. ସକାଳୁ ଉଠିକି ଏଇଠି କଲି ମୁଁ ବ୍ରସ୍। ଆପଣମାନଙ୍କୁ ଯେମିତି କହିଥିଲି, ୱେଟ୍ ଲସ୍ ଡ୍ରିଙ୍କଟା ସେୟାର କରିବି। ଏଇଠି ନା ନର୍ମାଲ ୱାଟରରେ ଜିରା ଆଉ ତେଜପତ୍ରକୁ ଦେଇକି ଭଲ ଭାବରେ ଫୁଟେଇଦେଲି ଏମିତି କଲର୍ ଆସିବା ପାଇଁ। ଦେନ୍ ତାକୁ ଛାଣିଦେଲି ଆଣ୍ଡ ସେଥିରେ ଟିକେ ଏକ୍ସଟ୍ରା ଟେଷ୍ଟ ଆଣିବା ପାଇଁ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଆଣ୍ଡ ସିରିୟସଲି ଏଇଟା ଦେହ ପାଇଁକା ବହୁତ ହେଲ୍ଦି। ଦେନ୍ ଏଠି ଗାଧୁଆ ପାଧୁଆ ହେଇକି କଲେଜ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲି। ଏଠି ମାମା ଗରମା ଗରମ ଟିଫିନ୍ ବନେଇଥିଲା, ଇଡଲି ସହିତ ଚଟନି। ତାକୁ ଖାଇସାରିବା ପରେ ଆଉ ଟିକେ ସୁନ୍ଦର ହେଇକି ରେଡ଼ି ହେଇଗଲି। କଲେଜରେ କ୍ଲାସ୍ ସରିବା ପରେ ଏଇଠି ପ୍ୟାରେଡ୍ ଶିଖା ହେଇଥିଲା ଆଣ୍ଡ ଆଜ୍ ୟୁଜୁଆଲ୍ ମୁଁ ହିଁ ଲିଡର ଥିଲି ଆମ ଗ୍ରୁପ୍ର। ତିନି ଚାରି ରାଉଣ୍ଡ ପ୍ୟାରେଡ୍ କରିସାରିବା ପରେ ମୋ ଅବସ୍ଥା କିଛି ଏମିତି ଥିଲା ଆଣ୍ଡ ଟମାଟୋ ଭଳିଆ ଲାଲ ହେଇଯାଇଥିଲି। କଲେଜରୁ ଆସିକି ଟାୟାର୍ଡ ହେଇକି ଶୋଇ ପଡ଼ିଥିଲି। ଇଭିନିଂରେ ଉଠିକି ଫେସ୍ରେ ଏଠି ଗୋଟେ ଭଲସେ କ୍ଲିନଜିଂ କଲି। ଦେନ୍ ଏଠି ଗୋଟେ ପିଲଗ୍ରିମ୍ର ଫେସ୍ ଟୋନରଟା ୟୁଜ୍ କଲି। ସେଇଟା ଶୁଖି ସାରିବା ପରେ ଏଇଠି ଗୋଟେ ନାଇଟ୍ କ୍ରିମ୍ଟା ୟୁଜ୍ କଲି ଆଣ୍ଡ ତାକୁ ଭଲ ଭାବରେ ମସାଜ କରିଦେଲି। ଦେନ୍ ଡାର୍କ ସର୍କଲ୍ ପାଇଁକା ଏଠି ପିଲଗ୍ରିମ୍ର ଗୋଟେ ଅଣ୍ଡର I କ୍ରିମ୍ଟା ୟୁଜ୍ କଲି। ଦେନ୍ ଏଇଠି ବସିକି ମୁଁ କାନ୍ଦୁଥିଲି, କାହିଁକିନା ସିଦ୍ଧାନ୍ତ ସହିତ ଗୋଟେ ଫନି ଭିଡ଼ିଓ ସୁଟ୍ କରିଥିଲି and ମୁଁ ବୁଝିପାରୁନି ସେ ଏମିତି କାହିଁକି କନ୍ଦଉଛନ୍ତି ମୋତେ ସବୁବେଳେ। ଯେଉଁମାନେ ମୋତେ ପଚାରୁଥିଲେ ପିୟର୍ସିଂ ପେନ୍ ହେଉଛି କି ନାହିଁ, ହଁ, ମୋର ଗୋଟେ ସାଇଡ୍ କାନଟା ବିଲକୁଲ ପେନ୍ ହେଉନି, ବଟ୍ ଆଉ ଗୋଟେ ସାଇଡ୍ ନା ବହୁତ ଜୋର ପେନ୍ ହେଉଛି। ରାତିରେ ଏଇଠି ଆଉ ଗୋଟେ ଗଛରେ ଆମର ବ୍ରହ୍ମକମଳ ଫୁଟେଇଥିଲା, ତାକୁ ଯାଇକି ପୂଜା କରିକି ଏଇଠି ତୋଳିଦେଲି and ବହୁତ ସୁନ୍ଦର ନାଇଁ ଫୁଲ। ରାତିରେ ଡିନର।